ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ ପାଇକରାପୁର ଗ୍ରାମର ପ୍ରଦୀପ୍ତ ଦାସଙ୍କ ଘରେ ଆଜି ସନ୍ଧ୍ୟା ସମୟରେ ଘରର ଲୋକ ରୋଷେଇ କରିବା ସମୟରେ ଅଚାନକ ଭାବେ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଯାଇଥିଲା। ଘଟଣା ଘଟିବା ପୂର୍ବରୁ ସବୁ ଠିକ୍ଠାକ୍ ଥିବାବେଳେ ନିଆଁ କିପରି ଲାଗିଲା, ଘରର ପରିବାରଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏତେ ଜୋରରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଗଲା, ତୁରନ୍ତ ସେଠାରୁ ପରିବାର ଲୋକ ପଳାଇ ଯିବାକୁ ଅଳ୍ପକେ ବର୍ତ୍ତିଗଲେ। ଘରେ ଥିବା ଆସବାବପତ୍ର କ୍ଷତି ହୋଇଥିବାର ସୂଚନା ମିଳିଛି। ଆଖପାଖ ପଡ଼ୋଶୀ ନିଆଁକୁ ଯେତେ ଆୟତ୍ତ କରିବା ନିମନ୍ତେ ପାଣି ଓ ବାଲିର ସାହାଯ୍ୟ ନେଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ସଙ୍ଗେ ସଙ୍ଗେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଖବର ଦେବାରୁ କିଛି ସମୟ ପରେ ନିଆଁ ଲିଭା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କଟକରୁ ଫିରଦୋସ ହୁସେନଙ୍କ ରିପୋର୍ଟ, ଆୱାଜ ହିନ୍ଦ।